ସୁପ୍ରଭାତ ପିଲାମାନେ, ମୁଁ ଇନ୍ଦ୍ରାଣୀମୟୀ ହୋତା, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ମସନିକାନିରୁ ତମମାନଙ୍କୁ ଆଜିର ଏଇ ଭର୍ଚୁଆଲ କ୍ଲାସକୁ ସ୍ୱାଗତ ଜଣାଉଛି। ପିଲାମାନେ, ଆମର ବାର୍ଷିକ ପାଠ୍ୟଖସଡ଼ା ସରି ଆସିବଣି। ପ୍ରାୟ ପ୍ରତ୍ୟେକ ବିଦ୍ୟାଳୟରେ ପୁନରାଲୋଚନା ଚାଲୁଥିବ। ଆଗକୁ ଆମର 17 ତାରିଖରୁ ଆରମ୍ଭ ହେବାକୁ ଯାଉଛି ସମାପ୍ତି ସୂଚକ ଆକଳନ, ସମାପ୍ତି ସୂଚକ ମୂଲ୍ୟାୟନ ଦ୍ୱିତୀୟ ଭାଗ। ସେଥିପାଇଁ ଆମେ ସମସ୍ତେ ପୂର୍ବ ପ୍ରସ୍ତୁତି କରିଛେ, ତାପରେ ପୁନରାଲୋଚନା ବି କରୁଛେ। କେମିତି ହେବ ପ୍ରଶ୍ନ ଗୁଡ଼ିକ, କ'ଣ ଉତ୍ତର ଲେଖିବା, କିଭଳି ଲେଖିଲେ ଆମେ ଭଲ ନମ୍ବର ପାଇବା, ଏଭଳି ଅନେକ ପ୍ରଶ୍ନ ତମ ମନ ମନ ଭିତରେ ସୃଷ୍ଟି ହେଉଥିବ ନାଇଁ? ସେଇ ଅନୁସାରେ ଆମେ ପୁନରାଲୋଚନା କରି ଚାଲୁଛେ। ତ ସେଭଳି ପ୍ରଶ୍ନ ଗୁଡ଼ିକୁ, ଅଭ୍ୟାସ ପ୍ରଶ୍ନ ଗୁଡ଼ିକୁ ଆମେ ଆଜି ଆଉ ଟିକେ ଅଭ୍ୟାସ କରିବା। ଏବେ ତ କିଛି ଦିନ ହେଲା ଆରମ୍ଭ ହେଇଯାଇଛି ଆମର ଅଭ୍ୟାସ ପ୍ରଶ୍ନ ଗୁଡ଼ାକ ଅଭ୍ୟାସ କରିବାଟା। ତ ଆଜି ବି ଆମେ ସେମିତି ଏକ ପ୍ରଶ୍ନ, ଅଭ୍ୟାସ ପ୍ରଶ୍ନ ଆରମ୍ଭ କରିବା। ଚାଲ ତାହେଲେ ଆମେ ସ୍ମାର୍ଟ ବୋର୍ଡ ପାଖକୁ ଯିବା। ଯେତେବେଳେ ଆମେ ପରୀକ୍ଷା ହଲରେ ବସିଥାଉ ବା ପ୍ରଶ୍ନପତ୍ର ଯେତେବେଳେ ଆମ ସାମ୍ନାକୁ ଆସେ, ଆମେ ମୂଳରୁ ଶେଷ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପ୍ରଶ୍ନ ଦେଖିଥାଉ। ପ୍ରଶ୍ନ ଅନୁସାରେ ତାର ପାଖରେ ବା ଡାହାଣ ପାଖରେ ଏମିତି କେତେ ନମ୍ବର ଅଛି ବା ତାର ମୂଲ୍ୟ କେତେ ଲେଖାଯାଇଥାଏ। ତ ଆମେ ସର୍ବପ୍ରଥମେ କ'ଣ କରିବା? ପ୍ରଶ୍ନକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଟିକେ ପଢ଼ିବାକୁ ଚେଷ୍ଟା କରିବା। ଦେଖିବା କ'ଣ ଅଛି, କେମିତି ଅଛି। ଯେଉଁଟା ଆମକୁ ସହଜ ଲାଗୁଛି ତାକୁ ଆମେ ଆଗ କରିବା, ଯେଉଁଟା ଆମକୁ ଟିକେ କଷ୍ଟକର ଲାଗୁଛି ବା ବୁଝିବାକୁ ସମୟ ଲାଗୁଛି ତାକୁ ଆମେ ପୁନର୍ବାର ପଢ଼ିକି ଉତ୍ତର ଦେବା। କେମିତି କେମିତି ପ୍ରଶ୍ନ ଆସୁଛି ନାଇଁ? ଦେଖ, ପ୍ରଥମେ ଏଇଭଳିଆ ଗୋଟେ ଅନୁଚ୍ଛେଦ ଥାଏ। ଅନୁଚ୍ଛେଦଟାକୁ ପଢ଼ିକି ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ କହିଥାଏ। ଆମେ ଭାବିଦେଉ ଯେ ଏଇଟା ହେଉଛି ସବୁଠୁ ସହଜ ପ୍ରଶ୍ନ, କିନ୍ତୁ ପିଲାମାନେ କ'ଣ ହୁଏ, ବେଳେବେଳେ ପ୍ରଶ୍ନ ମାଗିଥାଏ ଗୋଟେ ପ୍ରକାର, ଆମେ ଉତ୍ତର ଯୋଉଟା ଅଛି ତାକୁ ଉତାରି ଦେଇଥାଉ। ତ ପ୍ରଶ୍ନଟାକୁ ପଢ଼ିବା, ସେଇ ଅନୁସାରେ ଅନୁଚ୍ଛେଦ ଭିତରେ କ'ଣ ଅଛି ତାର ତାକୁ ଖୋଜିକି ଲେଖିବା। ଏଥିପାଇଁ ଆମେ ଟିକେ ସମୟ ନେବା। ଏଠି ଅଛି ଦେଖ, ବର୍ତ୍ତମାନ ସମୟ ହିଁ ସର୍ବାପେକ୍ଷା ମୂଲ୍ୟବାନ, କାରଣ ଏହି ସମୟ ଉପରେ ହିଁ ଆମମାନଙ୍କର ଯାହା କିଛି ଅଧିକାର ଅଛି। ଅତୀତ କିମ୍ବା ଭବିଷ୍ୟତ ଉପରେ ମନୁଷ୍ୟର କୌଣସି ଅଧିକାର ନାହିଁ। ଯେଉଁ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତିଟି ତୁମ ପାଖରେ ଅଛି, ସେହି ମୁହୂର୍ତ୍ତରେ ସେହି କେବଳ ତୁମର ଅତି ପ୍ରୟୋଜନୀୟ ବ୍ୟକ୍ତି, କାରଣ ସେହି ମୁହୂର୍ତ୍ତରେ ଅନ୍ୟମାନଙ୍କ ସହିତ ତୁମେ କୌଣସି ସମ୍ପର୍କର ମୁଖା କି ନା ତାହା କିଏ ଜାଣେ। ପୁଣି ସେତିକି ବେଳେ ତୁମର ସର୍ବଶ୍ରେଷ୍ଠ ହେଉଛି ସେହି ଲୋକ ଉପକାର କରିବ, କାରଣ କେବଳ ପରୋପକାର କରିବା ହିଁ ଭଗବାନ ମନୁଷ୍ୟକୁ ସଂସାରରେ ଜନ୍ମ ଦେଇଅଛନ୍ତି। ଏବେ ଦେଖ ପିଲାମାନେ, ସବୁଠାରୁ ମୂଲ୍ୟବାନ କ'ଣ? ଅନୁଚ୍ଛେଦ ଭିତରେ ଦେଇଛି ସବୁଠାରୁ ମୂଲ୍ୟବାନ କ'ଣ, ପଢିକି କହିବ। ୟା ଭିତରେ ଦେଖ ଦେଇଛି, ପ୍ରତ୍ୟେକ ଲାଇନଟିକୁ ପଢିବାକୁ ଚେଷ୍ଟା କର, ପଢିଲା ଭିତରେ ଉତ୍ତର ଅଛି। ମୁଁ ପଢିଦେଲି, ଏବେ ତମେ କହିବ। ଦେଖ, ସବୁଠାରୁ ମୂଲ୍ୟବାନ କ'ଣ ଆସୁଛି? ବର୍ତ୍ତମାନ ସମୟ ଆମ ପାଇଁ ସବୁଠାରୁ ମୂଲ୍ୟବାନ ସମୟ। ଦେଖ ଉପରେ ଅଛି, ସବୁଠୁ ମୂଲ୍ୟବାନ ସମୟ ହେଉଛି ଆମର ବର୍ତ୍ତମାନ ସମୟଟା, ଯୋଉ ସମୟରେ ଆମେ ଅଛି। ତାପରେ ଅଛି ତୁମର ଅତି ପ୍ରୟୋଜନୀୟ ବ୍ୟକ୍ତି କିଏ? ଆମର ସବୁଠୁ ପ୍ରୟୋଜନୀୟ ବ୍ୟକ୍ତି କିଏ ହେଲେ? ଯେଉଁ ମୁହୂର୍ତ୍ତରେ ଯେଉଁ ବ୍ୟକ୍ତିଟି ଆମ ପାଖରେ ଉପସ୍ଥିତ ଅଛି, ସେ ମୁହୂର୍ତ୍ତରେ ସେ ବ୍ୟକ୍ତି ହିଁ ଆମ ପାଇଁ ଅତି ପ୍ରୟୋଜନୀୟ ବ୍ୟକ୍ତି। ମନୁଷ୍ୟ କାହିଁକି ସଂସାରରେ ଜନ୍ମ ନେଇଛି? ମନୁଷ୍ୟ କାହିଁକି ଜନ୍ମ ନେଇଛି? ଏଠି ଅଛି ଦେଖ ଉତ୍ତର କଣ ଅଛି। ମନୁଷ୍ୟ କାହିଁକି ଜନ୍ମ ନେଲା? ପରୋପକାର କରିବା ପାଇଁ। କାହା ଉପରେ ତୁମର
ପରୋପକାର କରିବା ପାଇଁ ସଂସାରରେ।
ବହୁତ ବଢିଆ, ପରୋପକାର କରିବା ପାଇଁ ଆମେ ସଂସାରରେ ଜନ୍ମ ନେଇଛେ। କାହା ଉପରେ ତୁମର ସମଗ୍ର ଅଧିକାର ଅଛି?
ବର୍ତ୍ତମାନ ସମୟ ଉପରେ। ବର୍ତ୍ତମାନ ସମୟ ଉପରେ ଆମର
ସବୁ କିଛି ଅଧିକାର ଅଛି। ତୁମର ସର୍ବଶ୍ରେଷ୍ଠ କାର୍ଯ୍ୟ କଣ ହେବା ଉଚିତ? ସବୁଠୁ ଶ୍ରେଷ୍ଠ କାର୍ଯ୍ୟ କଣ ହେବା ଉଚିତ? ଦେଖ ଏଠି, ଆମ ନିକଟରେ ଯିଏ ଉପସ୍ଥିତ ଅଛି,
ଆମ ନିକଟରେ ଉପସ୍ଥିତ ବ୍ୟକ୍ତିର ଉପକାର କରିବା ଆମର ସର୍ବଶ୍ରେଷ୍ଠ ଶ୍ରେଷ୍ଠ
କାର୍ଯ୍ୟ ହେବା ଉଚିତ। ବହୁତ ବଢିଆ। ଏବେ ଦେଖ 2 ନମ୍ବର ପ୍ରଶ୍ନ। ଏଠି ଦେଖ, ନିର୍ଦ୍ଦେଶ ଅନୁସାରେ ଆମେ ଉତ୍ତର ଦେବା। ଯାହା ଲେଖା ହେଇଛି ପ୍ରଥମେ ପ୍ରଶ୍ନଟାକୁ ପଢିବା, ଗୋଟେ ବାକ୍ୟରେ ଉତ୍ତର ଦିଅ। ସେଇ ଅନୁସାରେ ନମ୍ବର ଅଛି। 4ଟି ପ୍ରଶ୍ନ ଅଛି, 4 ମାର୍କ। କଳାମାଣିକ କବିତାରେ କଳାମାଣିକ କିଏ? ପାଠ ତ ପଢା ସରିଯାଇଛି ପିଲାମାନେ, ଆମେ ଜାଣି।
କଳାମାଣିକ କବିତାରେ କଳାମାଣିକ ଶ୍ରୀକୃଷ୍ଣ।
ବହୁତ ବଢିଆ।
କଳାମାଣିକ କବିତାରେ କଳାମାଣିକ ଶ୍ରୀକୃଷ୍ଣ।
ହଁ, ଶ୍ରୀକୃଷ୍ଣ ହଉଛନ୍ତି କଳାମାଣିକ କବିତାର କଳାମାଣିକ। କହିବି କଥାଟି କବିତାର କବି କିଏ ପିଲାମାନେ? କହିବି
କହିବି କଥାଟି କବିତାର କବି କୁନ୍ତଳା କୁମାରୀ ସାବତ।
କୁନ୍ତଳା କୁମାରୀ ସାବତ, ବହୁତ ବଢିଆ। ତାରା ସୂର୍ଯ୍ୟଙ୍କ ମଧ୍ୟରେ କବି କାହାକୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି? ତାରା ସୂର୍ଯ୍ୟ କବିତାରେ ତାରା
ତାରା ସୂର୍ଯ୍ୟଙ୍କ ମଧ୍ୟରେ କବି ସୂର୍ଯ୍ୟଙ୍କୁ ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି।
ସୂର୍ଯ୍ୟଙ୍କୁ ଶ୍ରେଷ୍ଠ କରିଛନ୍ତି ହଁ କି ତାରା ମାନଙ୍କୁ?
ତାରାଗଣଙ୍କୁ। ତାରାଗଣଙ୍କୁ।
ତାରାଗଣଙ୍କୁ କବି ଶ୍ରେଷ୍ଠତ୍ୱ ପ୍ରଦାନ କରିଛନ୍ତି। ଖଣ୍ଡଗିରି କେଉଁ ଅବସ୍ଥାକୁ କବି ତାଙ୍କ କଳ୍ପନା ଚକ୍ଷୁରେ ଦେଖିଛନ୍ତି? ଖଣ୍ଡଗିରି ଯୋଉ କବିତା ଅଛି ଆମେ ପଢିଲେ, ଖଣ୍ଡଗିରିର କେଉଁ ଅବସ୍ଥାଟାକୁ କବି ଦେଖିକି ଭାବିଛନ୍ତି, ତାଙ୍କ କଳ୍ପନା ଚକ୍ଷୁରେ ଭାବିଛନ୍ତି, ସେ ଅବସ୍ଥାଟା କୋଉଟା? ଖଣ୍ଡଗିରିର କେଉଁ ଅବସ୍ଥାଟି ତାଙ୍କ କଳ୍ପନା ଚକ୍ଷୁରେ ଆସିଛି?
ଖଣ୍ଡଗିରି ତାଙ୍କ ଛୋଟ ଅବସ୍ଥାକୁ କବି ଖଣ୍ଡଗିରି ଛୋଟ ଅବସ୍ଥାକୁ କବି
ହଁ, ଛୋଟ ଅବସ୍ଥା ବା ଯୌବନ ଅବସ୍ଥାଟାକୁ କବି କଳ୍ପନା ନକ୍ଷତ୍ରରେ ଦେଖିଛନ୍ତି ନାଇଁ? ଏବେ ଦେଖ, ଦୁଇ ବା ତିନୋଟି ବାକ୍ୟରେ ଉତ୍ତର ଦେବା। ପ୍ରଥମଟା ଦେଖିଲେ ଆମେ ଗୋଟିଏ ବାକ୍ୟରେ ଉତ୍ତର ଅଛି, ସେଥିପାଇଁ ଯେତିକି ପ୍ରଶ୍ନ ଥିବ ସେଇ ଅନୁସାରେ ଗୋଟିଏ ନମ୍ବର। ଏଠି କିନ୍ତୁ କଣ ହେଇଛି, ଦୁଇଟି ବା ତିନୋଟି ବାକ୍ୟରେ ଉତ୍ତର ଦେବା, ସେଇ ଅନୁସାରେ ଆମର ଉତ୍ତର ଅଛି, ପ୍ରତ୍ୟେକ 2 ମାର୍କ ଲେଖାଏଁ। ରାବଣକୁ ଦୁର୍ମତି ବୋଲି କହିବାର କାରଣ କଣ? ରାବଣକୁ କାହିଁକି ଦୁର୍ମତି ବୋଲି କୁହାଯାଏ?
ରାବଣ ସୀତାଙ୍କୁ ହରଣ କରିଥିବାରୁ ରାବଣକୁ ଦୁର୍ମତି ବୋଲି କହନ୍ତି।
ବହୁତ ବଢିଆ। ସେ ଜଣେ ଦୁଷ୍ଟ ଚରିତ୍ରର ବ୍ୟକ୍ତି ଥିଲେ ଏବଂ ସୀତାଙ୍କୁ ହରଣ କରି ନେଇଯାଇଥିଲେ। ଏବେ କୁହ ପିଲାମାନେ, ସନ୍ନ୍ୟାସୀ କାହାକୁ କହିବା? କୋଉ ପାଠରୁ ଆସୁଛି ମନେ ପକାଅ, ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ସନ୍ନ୍ୟାସୀ କାହାକୁ କହିବା କହ ପିଲାମାନେ?
କଠୋର ସାଧନ କର, ଯେଉଁମାନେ କଠୋର ସାଧନ କରନ୍ତି ତାହାକୁ ସନ୍ନ୍ୟାସୀ କୁହାଯାଏ।
ଯେଉଁମାନେ କଠୋର ସାଧନା କରନ୍ତି, ଏ ସଂସାରର ମାୟାମୋହକୁ ତୁଟେଇ ଯିଏ ନିସ୍ୱାର୍ଥ ଭାବରେ ପରର ଉପକାର କରେ, ତାର ଜୀବନଟାକୁ ପରୋପକାରରେ ବିତେଇ ଦିଏ, ଆମେ ତାକୁ ସନ୍ନ୍ୟାସୀ ବୋଲି କହିବା। ଉତ୍ତର ଲେଖିଲା ବେଳକୁ ଟିକେ ଧ୍ୟାନ ଦେବା ଯେ ପ୍ରଶ୍ନ କଣ ମାଗୁଛି, ସେଇ ଅନୁସାରେ ଆମେ ଉତ୍ତର ଦେବା। ତାପରେ ଦେଖ, ନଚିକେତାଙ୍କ ପାଇଁ ଯମଦ୍ୱାର କାହିଁକି ଖୋଲାଗଲା ନାହିଁ? ନଚିକେତା ଯୋଉ ଯମ ପାଖକୁ ଯାଇଥିଲେ,
ତାଙ୍କ ପାଇଁ ଯମଦ୍ୱାର ଖୋଲାଗଲା ନାହିଁ କାହିଁକି? କାରଣ ନଚିକେତାଙ୍କ ମୃତ୍ୟୁ ସମୟ ଆସିନାହିଁ,
ଆସିନଥିଲା। ବଢିଆ ପିଲାମାନେ, ବଢିଆ ପୁନରାଲୋଚନ କରିଛ ତମେ, ବହୁତ ସୁନ୍ଦର ଉତ୍ତର ଦେଇଛ। ଦେଖ ପିଲାମାନେ, ଆମର ପ୍ରଥମ ଭାଗଟା କଣ ଥିଲା? 2 ନମ୍ବରଟା ଗୋଟିଏ ବାକ୍ୟରେ ଉତ୍ତର ଦିଅ। 3 ନମ୍ବରଟା 2 ବା 3ଟି ବାକ୍ୟରେ ଉତ୍ତର ଦିଅ। ଗୋଟେ ପଦ୍ୟ ବିଭାଗରୁ ଗୋଟେ ଗଦ୍ୟ ବିଭାଗରୁ ଥିଲା, ଧ୍ୟାନ ଦେବ ଗୁଡା। ତାପରେ ଦେଖ, ଆମର ଏଟା ହେଲା ଇମ୍ପୋର୍ଟାଣ୍ଟ। ଆମେ ସରଳ ଭାଷାରେ ବୁଝାଇ ଲେଖ ବା ସରଳାର୍ଥ ଲେଖ, ଲେଖିଲା ବେଳକୁ ଆମକୁ ମୁଣ୍ଡରେ ଚିନ୍ତା ପଶିଯାଏ ଆମେ କେମିତି ଲେଖିବା, ନାଇଁ? ଦେଖ, କେବେ କିରେ ବାପା ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ଏଟା କୋଉ ପାଠରୁ ଆସିଛି ପିଲାମାନେ? ପ୍ରଥମେ ଆମେ ଚିନ୍ତା କରିବା, ପଦ୍ୟ ନା ଗଦ୍ୟ, କୋଉଠୁ
କହିବି କଥାଟି? କହିବି କଥାଟି।
କହିବି, ବହୁତ ବଢିଆ, କହିବି କଥାଟି। ତାହେଲେ ଆମେ ଯେତେବେଳେ ଲେଖୁଛେ, ଦେଖ ଲେଖିବା କେମିତି, ପ୍ରଥମେ ଆମେ ଚିନ୍ତା କରିବା ଲେଖିବେ କେବେ କିରେ ବାପା। ଆମେ କେବେ କିମ୍ବା କେବେ କିରେ ଲେଖିଦେଇକି ଏମିତି ଚିହ୍ନ ଦେବା, ହେଲା। ଆଉ ତାର ଶେଷ ଶବ୍ଦଟା କୋଉଟା, ଯୋଉଟା ହଜିବ ଚେତା ବା ଚେତାଟିକୁ ଶେଷକୁ ଲେଖିଦେବା, ହେଲା। ଲେଖିଲା ବେଳକୁ ପୂର୍ଣ୍ଣଚ୍ଛେଦ ଦେଲେ ଏମିତି ତାକୁ ଚିହ୍ନ ଭିତରେ ରଖିଦେବା, ଏତିକି ଲେଖିବା। ତାପରେ ଦେଖ ପିଲାମାନେ, ଯୋଉଠୁ ଏଇ ପଦ ଲେଖିଛୁ ଏ ପଦର ଠିକ ତଳକୁ ଆମେ ଲେଖିବା, ଏଟା ଟିକେ ଆଗକୁ ହେଇଯାଇଛି କି ଉକ୍ତ ପଦ୍ୟାଂଶଟି। ପଦ୍ୟରୁ ଯଦି ଆସିଛି ଆମେ ପଦ୍ୟାଂଶ ଲେଖିବା, ଗଦ୍ୟରୁ ଯଦି ଆସିଛି ଆମେ ଗଦ୍ୟାଂଶ ଲେଖିବା, ହେଲା। ଏତିକି ମନେ ପକେଇବ, ଏଇଟା ଭାଗ ହେଇଛି। ତାପରେ କବି କିଏ, କୋଉ କବି ଲେଖିଛନ୍ତି କବିତାଟିକୁ, କୋଉ କବି ଲେଖିଛନ୍ତି? ନାରୀ କବି କୁନ୍ତଳା କୁମାରୀ। କିଏ ଲେଖିଛନ୍ତି? ନାରୀ କବି କୁନ୍ତଳା କୁମାରୀ ସାବତ।
କୋଉ ପାଠଟିକୁ ଲେଖିଛନ୍ତି? କହିବି କଥାଟି, ଯୋଉଟା ଆମେ ପଢି ସାରି ଦେଇଛି। ଆମେ ଲେଖିଲା ବେଳକୁ ଏମିତି ବି ଲେଖିପାରିବା, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର କୁନ୍ତଳା କୁମାରୀ ସାବନ୍ତଙ୍କ ଦ୍ୱାରା ରଚିତ କହିବି କଥାଟି ପଦ୍ୟରୁ ଆନିତ ବା ଆସିଅଛି। ଏତିକି ଆମେ ମନେ ରଖିଦେବା। କଣ କଣ ମନେ ରଖିଲେ? ପଦ୍ୟ କିମ୍ବା ଗଦ୍ୟ, ପଦ୍ୟରୁ ଆସିଥିଲେ ପଦ୍ୟାଂଶ, ଗଦ୍ୟରୁ ଆସିଥିଲେ ଗଦ୍ୟାଂଶ। ଏବଂ ପାଠଟିକୁ ବା କବିତାଟିକୁ କିଏ ଲେଖିଛି? ପାଠ ଲେଖିଥିଲେ ଲେଖକ, ପ୍ରବନ୍ଧ ତାର ପ୍ରବନ୍ଧରୁ ଆସିଥିଲେ ପ୍ରାବନ୍ଧିକ ଏବଂ କବିତାରୁ ଆସିଥିଲେ କବି। ଏ ଦିଟାକୁ ଧ୍ୟାନ ଦେବା। ଆଉ ଯୋଉ ପାଠଟି ଆସିଛି ସେ ପାଠର ନାଁ ଲେଖିବା। ଏତିକି ଲେଖିଲେ ପିଲାମାନେ ଆମର କଣ ପ୍ରଥମ ଭାଗ, ଏଟା ଦି ଭାଗ ଅଛି। ତାପରେ କବି ଏଠି କଣ ଲେଖିଛନ୍ତି ଆମେ ୟାକୁ ଧ୍ୟାନ ଦେବା, କାହା ବିଷୟରେ ଲେଖିଛନ୍ତି ସେଇଟିକୁ ଯଦି ଉଦ୍ଧାର କରିଦେଲେ ଆମର ମାର୍କ ଅଛି କେତେ? 5 ମାର୍କ। ଏ ଗୋଟିଏକୁ 5 ମାର୍କ, ତ 5 ମାର୍କର 1.5 ମାର୍କ ଆମେ ଏତିକି ଭିତରେ ପାଇଯିବା। ହେଲା, 1.5 ମାର୍କଟା ଆମର ଏତିକି ଭିତରେ ରହିଲା। କୋଉଥିପାଇଁ? ପଦ୍ୟାଂଶ କିମ୍ବା ଗଦ୍ୟାଂଶ ପାଇଁ, କବି କିମ୍ବା ଲେଖକଙ୍କ ପାଇଁ, ପାଠ କୋଉ ପାଠରୁ ଆସିଛି ପାଠ ପାଇଁ ହେଇଗଲା। ତାପରେ କାହା ବିଷୟରେ ଲେଖା ହେଇଛି, ଏତିକି ପାଇଁ ଆମର 1.5 ମାର୍କ ପାଇଗଲେ ଆମେ। ତାପରେ ଏଠି ଲେଖା ହେଇଛି, କେବେ କିରେ ବାପା ଶୁଣିଛୁ ତୁ କାନେ ବାପ ଗୋସି ବାପ କଥା, କେତେ ସେ ମହତ କରମ ସାଧିଲେ ଭାଳିଲେ ହଜିବ ଚେତା। ଏଠି ତ ମୁଁ ଲେଖିଛି, କିଏ କହିପାରିବ କି ପିଲାମାନେ କାହା ବିଷୟରେ କୁହାଯାଇଛି ବୋଲି? ଟିକେ ଖାଲି ଗୋଟେ ଲାଇନରେ କାହା ବିଷୟରେ କୁହାଯାଇଛି ଗୋଟିଏ ଧାଡ଼ିରେ?
ଗୋସି ବାପାଙ୍କ କଥା ବିଷୟରେ କୁହାଯାଇଛି।
ପିତୃପୁରୁଷଙ୍କ କଥା ବା ବାପ ଗୋସି ବାପ କଥା ଏଠି କୁହାଯାଇଛି। ଉତ୍କଳର ଜଣେ ମା କଣ କରିଛନ୍ତି? ତାଙ୍କ ପୁଅକୁ ତାଙ୍କ ପୂର୍ବପୁରୁଷଙ୍କ ଗୌରବ ଗାଥାକୁ ମନେ ପକେଇ ଦେଇଛନ୍ତି। ଆଉ ମନେ ପକେଇ ଦେବା ଦ୍ୱାରା ସେ ଗର୍ବ କରୁ ଯେ ମୋ ପୂର୍ବପୁରୁଷ ଏଇଭଳି ଥିଲେ, ସେଇ ଜିନିଷଟାକୁ ଏଠି ବର୍ଣ୍ଣନା କରାଯାଇଛି। କଣ ହେଇଛି? ପ୍ରତ୍ୟେକ ମା ଚାହେଁ ଯେ ନିଜର ସନ୍ତାନଟାକୁ ତାର ଭବିଷ୍ୟତକୁ ସୁଧାରିବା ପାଇଁ, ତ ଭବିଷ୍ୟତରେ ସେ ଜଣେ କେମିତି ଦେଶ ସେବକ ହବ ଏବଂ ଦେଶପ୍ରେମୀ ହେବ, ଦେଶକୁ ଗଢ଼ିବାରେ ତାର ହାତ ରହିବ, ସେଇ ଗଢ଼ି ତୋଳିବାର ଇଚ୍ଛା କରି ମା ତା ପୁଅକୁ ତାଙ୍କ ଅତୀତ ଘଟି ଯାଇଥିବା ପୂର୍ବପୁରୁଷ ଉତ୍କଳୀୟ ପୂର୍ବପୁରୁଷ ମାନଙ୍କର ଗୌରବ ଗାଥା ବର୍ଣ୍ଣନା କରିଛନ୍ତି। ତା ପୂର୍ବପୁରୁଷ ମାନେ ଯେଉଁ ସବୁ କାର୍ଯ୍ୟ କରିଥିଲେ, ମହାନ କାମ ଗୁଡାକ, ମନ୍ଦିର ତୋଳେଇଥିଲେ, ଦେବତା ଦେଉଳ କେତେ ନିର୍ମାଣ କରିଥିଲେ ପଢିଛ, ସେଇ ସବୁ କାଳ କାଳ ଧରି ସେଇ ସବୁ ଜିନିଷ ଆଜି ବି ଆମେ ମନେ ରଖିଛେ, ତାକୁ ଏଠି ବର୍ଣ୍ଣନା କରିଛନ୍ତି। କଣ କଣ? କଳା, ସ୍ଥାପତ୍ୟ, ସାହିତ୍ୟ, ଯୁଦ୍ଧ କୌଶଳ, ବାଣିଜ୍ୟ, ବ୍ୟବସାୟ, ପ୍ରତ୍ୟେକ ସେମାନେ କ୍ଷେତ୍ରରେ ଗୌରବ ସୃଷ୍ଟି କରିଛନ୍ତି। ଧୂଳି ମାଟି ନେଇକି କ୍ରୀଡ଼ାରତ ଶିଶୁ ଛୋଟ ଥିଲାବେଳେ ସେମାନେ କଣ କରନ୍ତି? ଛୋଟ ଛୁଆ ଧୂଳି ମାଟି ନେଇକି ଘର କରେ, ସେଥିରେ ସେ ଘର କଲା ବେଳକୁ କଣ କରେ? ତମମାନେ ବି ଖେଳିଥିବ ନାଇଁ? ମାଟିରେ ଗୋଡକୁ ପୁରେଇ ଦେଇକି କଣ କର? ମନ୍ଦିର ତିଆରି କର ନାଇଁ? ମାଟିରେ ପଶୁ ପକ୍ଷୀ ତିଆରି କର। ସେଇ ସବୁ ଜିନିଷକୁ ସେ ମନେ ପକେଇଛନ୍। ସେ କାହାଣୀ ଗୁଡିକୁ ଶୁଣିବା ଦ୍ଵାରା ପିଲାଟି ମନରେ ଗୌରବ ଜାତ ହବ, ଗର୍ବ ଜାତ ହବ, ଆଶ୍ଚର୍ଯ୍ୟ ହେବ, ଆଉ ସେମାନଙ୍କର ମହନୀୟ କାର୍ଯ୍ୟାବଳୀକୁ ସେ ମନେ ପକେଇବ, ତା ଦ୍ଵାରା ପ୍ରଭାବିତ ହେବ ବୋଲି କବି ଏଠି ଆଶା ପୋଷଣ କରିଛନ୍ତି। ଏତିକି ଲେଖିଦେବା, ଏଇଟା ଇମ୍ପୋର୍ଟାଣ୍ଟ। ତାପରେ ଏଟାକୁ ତମେ ତମ ଭାଷାରେ ଯାହା ବୁଝିଛ ସେଇ ଅନୁସାରେ ଲେଖିଦବ। ହେଲା, ଗଲା ଏତିକି। ତାପରେ ରହିଲା ଶେଷରେ ଦେଖ ଏଠି ପ୍ରସଙ୍ଗଟି ଶିକ୍ଷାମୂଳକ। ଏଟା ହେଲା ତଳ ଭାଗଟା ହେଲା ଗୋଟେ ଲାଇନରେ ଲେଖିବ, ଗୋଟେ ଧାଡିରେ, ସେଟା ହେଲା ନିଜସ୍ୱ ମତାମତ। ତମେ ମତ ଦେବ ଯେ କବିଙ୍କର ଏଇ ଯୋଉ ଲେଖାଟି ଅଛି କେମିତି ଲାଗିଲା ତୁମକୁ, ହୃଦୟବର୍ଦ୍ଧକ ହେଇଛି, ଚିତ୍ତାକର୍ଷକ ହେଇଛି, ମନମୁଗ୍ଧକର ହେଇଛି, ଶିକ୍ଷଣୀୟ ହେଇଛି, ତାପରେ ତୁମର ଶିକ୍ଷାମୂଳକ ହେଇଛି, ଚରିତାର୍ଥ ହେଇଛି, ଯାହା ବି ଆସୁଛି ତମର ଭାବନା ଏ ଲେଖା ପ୍ରତି ଯାହା ଆସୁଛି ତାକୁ ଗୋଟେ ଲାଇନରେ ଲେଖିବ। ସେଥିପାଇଁ ଗୋଟିଏ ମାର୍କ ଗଲା। କେତେ ଏପଟେ ହେଲା 1.5 ମାର୍କ, ତଳେ ରହିଲା ଗୋଟିଏ ମାର୍କ, ଏ ଦିଟା ମିଶିକି ହେଇଗଲା 2.5 ମାର୍କ, ଆଉ ମଝିରେ ଯାହା ଲେଖିବ ସେଥିପାଇଁ 2.5 ମାର୍କ। ଏଇଭଳିଆ ତମେ 5 ମାର୍କର ଉତ୍ତର ଦେବ। ବୁଝିହେଲା ପିଲାମାନେ? ଏବେ ଦେଖିବା ଆଉ ଗୋଟେ। ଏଇଟା ତ ଆମେ ପାଇଲେ କୋଉଠୁ? ପଦ୍ୟାଂଶରୁ ଆସିଛି। ଆଉ ଗୋଟେ ଦେଖିବା ଗଦ୍ୟାଂଶରୁ ନାଇଁ। ଦେଖ, ରାମ ସେ ସମସ୍ତ ଭୁଲି ଯାଇ ତାହାଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ। କୋଉ ପାଠରୁ ଆସିଛି କହିଲ ପିଲାମାନେ? କୋଉ ପାଠରୁ ଆସିଛି?
କଥା, ରାମାୟଣ କଥା।
ହଁ, ରାମାୟଣ।
ରାମାୟଣ କଥା।
ରାମାୟଣ କଥାର ଲେଖକ କିଏ?
ମଧୁସୂଦନ ରାଓ। ମଧୁସୂଦନ ରାଓ। ମଧୁସୂଦନ ରାଓ।
ମଧୁସୂଦନ ରାଓ। କାହା ବିଷୟରେ ବର୍ଣ୍ଣନା କରି, କାହା ବିଷୟରେ ବର୍ଣ୍ଣନା ହେଇଛି?
ରାମ ସମସ୍ତ କଥା ଭୁଲି ଯାଇ କୈକେୟୀଙ୍କ ପାଦ ବନ୍ଦନା କରି ଯଥୋଚିତ ଭକ୍ତି ପ୍ରକାଶ କଲେ ବିଷୟରେ ବର୍ଣ୍ଣନା କରାଯାଇଛି।
ବହୁତ ବଢିଆ ବଢିଆ, ତ ମନେ ରହିଛି। ଏଇ ଦେଖ, ମୁଁ ପୂର୍ବରେ କହିଥିଲି କଣ ପଦ୍ୟାଂଶ ଥିଲା ବୋଲିକିରି ପଦ୍ୟାଂଶ, ଏବେ ଏଟା ଗଦ୍ୟାଂଶ ଯେହେତୁ ହେଇଛି, ଏଟା ହେଲା ଗଦ୍ୟାଂଶ। ଏ ଗଦ୍ୟାଂଶଟି ଲେଖକ କିଏ ଲେଖିଲେ? ମଧୁସୂଦନ ରାଓ ଲେଖକ ଆସିଗଲେ। ରାମାୟଣ କଥା ପାଠ ହେଲା ରାମାୟଣ କଥା ନାଇଁ ତ? ଦେଖ, ରାମାୟଣ କଥା ପାଠରୁ ଆସିଅଛି ନାଇଁ? ଏଠାରେ ବର୍ଣ୍ଣନାଟା କଣ ଦିଆଗଲା? କାହା ବିଷୟରେ କୁହାଯାଇଛି? ରାମଙ୍କର ଉଦାରତା ବିଷୟରେ। ସେ କଣ ସବୁ ଭୁଲିଗଲେ, ମାନେ କଣ ଉଦାର ଚିତ୍ତରେ ପଦବନ୍ଦନା କଲେ। ସେ ଭୁଲିଯିବା କଥାଟାକୁ ଗୋଟିଏ ଶବ୍ଦରେ ବାନ୍ଧି ଦିଆହେଇଛି, ସେ ହେଉଛି ଉଦାରତା। କଣ ଉଦାରତା? ତା ଉଦାରତା ବିଷୟରେ ବର୍ଣ୍ଣନା କରି ତମେ ଲେଖିପାର। ତମେ ଯୋଉଟା କହିଲ ସେଇଟା ବି ଠିକ, କିଛି ଭୁଲ ନୁହଁ, କିନ୍ତୁ ତାକୁ ଆମେ ଯେତିକି ଛୋଟ କରିକି ଲେଖିବା ସେତିକି ଭଲ। ତାପରେ ବିଷୟଟା କଣ ଅଛି? ଯେତେବେଳେ ସିଏ ଲଙ୍କା ବିଜୟ କରୁଛନ୍ତି ନାଇଁ, ତାପରେ ରାମ ଲକ୍ଷ୍ମଣ ସୀତାଙ୍କୁ ଘେନି କୋଉଠି ଆସିଛନ୍ତି? ଅଯୋଧ୍ୟାକୁ ଫେରି ଆସିଛନ୍ତି, ପ୍ରତ୍ୟାଗମନ କରିଛନ୍ତି। ପ୍ରତ୍ୟାଗମନ କଲା ପରେ ସେମାନେ କଣ କରିଛନ୍ତି? ସମସ୍ତ ନଗରବାସୀ ବା ପୁରବାସୀ ଗଣ ଖୁସିରେ ଉତ୍ସବ କରିବାକୁ ଲାଗିଛନ୍ତି। ଆମେ ଲେଖିଲେ। ତାପରେ କଣ କଲେ? ସେମାନଙ୍କର ପ୍ରତ୍ୟାବର୍ତ୍ତନରେ ପୁରବାସୀ ମାନେ ଆନନ୍ଦ ଉତ୍ସବ କରିବାକୁ ଲାଗିଲେ। ଭରତ ଓ ଶତ୍ରୁଘ୍ନ ମହାଆନନ୍ଦରେ ରାମ ସୀତାଙ୍କୁ ଅଭ୍ୟର୍ଥନା କରି ଘରକୁ ନେଇଗଲେ, ଗୃହକୁ ଘେନିଗଲେ। ତାପରେ କୌଶଲ୍ୟା ସୁମିତ୍ରାଙ୍କ ଚକ୍ଷୁ ଆନନ୍ଦରେ ଅଶ୍ରୁବର୍ଷଣ କରିବାକୁ ଲାଗିଲା। ଦୁଇ ଜଣ ମା ଥିଲେ, ମାଙ୍କ ଆଖିରୁ ଅଶ୍ରୁ ବହିଲା। କିନ୍ତୁ କୈକେୟୀ ରାମଙ୍କ ପ୍ରତି କରିଥିବା ଅନ୍ୟାୟ ମନେ କରି କଣ କରିଥିଲେ? ସିଏ 14 ବର୍ଷ ବନବାସ ପଠେଇଥିଲେ ପୁଅକୁ, ତ ସେଥିପାଇଁ ତାଙ୍କୁ କଣ ଖରାପ ଲାଗୁଥିଲା, ମୁଁ ତା ପ୍ରତି ଅନ୍ୟାୟ କଲି ବୋଲି ସେ ଲଜ୍ଜିତ ଅନୁଭବ କରୁଥିଲେ। ସେତିକିବେଳେ ରାମଙ୍କର ହୃଦୟ ଥିଲା ବିଶାଳ, ତ ସେ କଣ କଲେ? ଅତୀତର ସବୁ କଥାକୁ ଭୁଲି ଯାଇକିରି ମା କୈକେୟୀଙ୍କର ପଦବନ୍ଦନା କଲେ, ତାଙ୍କ ପ୍ରତି ଭକ୍ତି ନିବେଦନ କରିଥିଲେ। ଲେଖିପାରିବା ପିଲାମାନେ? ହବ? ଲେଖି ହବ ନା ନାହିଁ? ଛୋଟ କରିକି ଲେଖିବା। ଏଇ ଜିନିଷଟାକୁ ଖାଲି ବ୍ୟାଖ୍ୟା କରିବାର ଅଛି। ଆଗରୁ କଣ ହେଇଥିଲା, ପୂର୍ବାପର ସଙ୍ଗତି ସହ ସରଳାର୍ଥ ଲେଖ। ତା ପୂର୍ବଟା କଣ ହେଇଥିଲା, ପରେ କଣ ହେଇଥିଲା, ସେ ଜିନିଷଟାକୁ ଦେଖିକି ଲେଖିବା କଥା। ଶେଷରେ ପ୍ରସଙ୍ଗଟି ଶିକ୍ଷାମୂଳକ ଓ ଆଦର୍ଶପୂର୍ଣ୍ଣ ଅଛି କି ନାହିଁ? ଆଦର୍ଶତା ଭରି ରହିଛି କି ନାହିଁ? ରାମ ଜଣେ ଆଦର୍ଶବାନ ବ୍ୟକ୍ତି ଥିଲେ କି ନାହିଁ? ତାପରେ ଆମକୁ ସେଠୁ ଶିକ୍ଷା ମିଳିଥିବାରୁ ଆମେ ଶେଷ ପଦ ଲେଖିଲେ ପ୍ରସଙ୍ଗଟି ଶିକ୍ଷାମୂଳକ ଓ ଆଦର୍ଶପୂର୍ଣ୍ଣ। ବୁଝିହେଲା? ତାପରେ ଦେଖ, ଏବେ ଗୋଟେ ଦରଖାସ୍ତ ଅଛି। କଣ ଅଛି ପଢିପାରୁଛ? ବିଦ୍ୟାଳୟ ପାଠାଗାରରୁ ପୁସ୍ତକ ନେବା ପାଇଁ ପ୍ରଧାନ ଶିକ୍ଷକ ନିକଟଙ୍କୁ ଦରଖାସ୍ତ। କିମ୍ବା ଆଉ ଗୋଟେ ଅଛି, ବିଦ୍ୟାଳୟ ପାଠାଗାରରୁ ପୁସ୍ତକ ନେବା ପାଇଁ ପ୍ରଧାନ ଶିକ୍ଷକଙ୍କୁ ଦରଖାସ୍ତ କିମ୍ବା ତୁମ ବିଦ୍ୟାଳୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ବର୍ଣ୍ଣନା କରି ମାମୁଙ୍କ ନିକଟକୁ ଏକ ପତ୍ର ଲେଖ। ପ୍ରଥମେ ଆମେ ଦେଖିବା ଦରଖାସ୍ତ କେମିତି ଲେଖାଯାଏ। ଦେଖ, କହିପାରିବ ପିଲାମାନେ? ସବୁଠୁ ପ୍ରଥମେ କଣ ଲେଖିବା କୁହ ତ? ଦରଖାସ୍ତ ଲେଖିଲା ବେଳକୁ କଣ ଲେଖିବା? ତାର ନିୟମ ଗୁଡ଼ିକ କୁହ ଗୋଟେ ଗୋଟେ। କଣ ଲେଖିବା?
ମାନନୀୟ, ସମ୍ମାନନୀୟ।
ସମ୍ମାନନୀୟ।
ମାନନୀୟ।
କାହିଁକି ସମ୍ମାନୀୟ? ସମ୍ବୋଧନ। କଣ ଲେଖିବା? ସମ୍ବୋଧନ ନା, ସମ୍ବୋଧନ ଲେଖିବା। ତାପରେ ସମ୍ବୋଧନଟା ସେଟା ବଡକୁ ସାନକୁ କୋଉଠିକୁ ଯାଉଛି, ଶିକ୍ଷକଙ୍କୁ ଯାଉଛି, କାହା ପାଖକୁ ଯାଉଛି, ଦେଖିକି ଆମେ ସେଇ ଅନୁସାରେ ସମ୍ମାନ ଦେବା। ତାପରେ କଣ ଲେଖିବା କୁହ? ତାପରେ କଣ ଲେଖିବା? ଯେହେତୁ ପ୍ରଧାନ ଶିକ୍ଷକ, କଣ ଲେଖିବା? ବଢିଆ, କୁହ।
ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷକ।
ପ୍ରଧାନ ଶିକ୍ଷକ। ତାପରେ କଣ କରିବା? ମାନନୀୟ ପ୍ରଧାନ ଶିକ୍ଷକ ଲେଖିଦେବା।
ଯେତେବେଳେ କୌଣସି
ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ।
ହଁ, ବହୁତ ବଢିଆ। ଯେତେବେଳେ କୌଣସି ବୟୋଜ୍ୟେଷ୍ଠ ବା ଗୁରୁଜନଙ୍କୁ ଲେଖାଯାଏ, ଆଗ ପଟେ ଆମେ ଶ୍ରୀମାନ, ଶ୍ରୀଯୁକ୍ତ, ଶ୍ରୀମତୀ ଲଗେଇଥାଉ, ନାଇଁ? ମାନନୀୟ ଶ୍ରୀଯୁକ୍ତ ଲେଖିଲେ, ତାପରେ କଣ କଲେ? ପ୍ରଧାନ ଶିକ୍ଷକ ଯେହେତୁ ଅଛନ୍ତି, ପ୍ରଧାନ ଶିକ୍ଷକ ଲେଖିଦେଲେ। ତାପରେ କଣ ଲେଖିବା? ତାପରେ କଣ ହବ?
ମହୋଦୟ।
କଣ? ମହୋଦୟ। କଣ ଲେଖିବା? ମହୋଦୟ। ନା, ସମୀପେଷୁ ନୁହେଁ, ମହୋଦୟ। ମାନନୀୟ ପ୍ରଧାନ ଶିକ୍ଷକ ମହୋଦୟ। ତାପରେ କଣ ଲେଖିବା? ଯୋଉ ସ୍କୁଲର ଆମେ ସେଇ ସ୍କୁଲର ନାଁଟା ଲେଖିବା। କଣ ଲେଖିବା? ମାନନୀୟ ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ ମହୋଦୟ, ଯୋଉ ସ୍କୁଲରେ ଅଛୁ ସ୍କୁଲର ନାଁଟା ଲେଖିବା। ତାପରେ କଣ ଲେଖିବା? ଯୋଉ ବିଷୟରେ ଆମେ ଲେଖୁଛି ନା, କାରଣ କଣ, କାହିଁକି ଲେଖିବା? ପାଠାଗାରରୁ ପୁସ୍ତକ ନେବା ପାଇଁ। ବିଷୟ ଲେଖିବା ଆମେ କଣ? ପାଠାଗାରରୁ ପୁସ୍ତକ ନେବା ସମ୍ବନ୍ଧେ। ହେଲା, ଖାଲି ବିଷୟଟା କୋଉଥିପାଇଁ କହୁଛି, କାରଣଟାକୁ ଲେଖିଦେବା। ତାପରେ କଣ ଲେଖିବା? ଆମେ ତ ସିଧାସଳଖ ପ୍ରଧାନ ଶିକ୍ଷକ ପାଖକୁ ଯାଇପାରିବା ନାହିଁ। କଣ ଲେଖିବା? କାହା ମାଧ୍ୟମରେ ଯିବା? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। କାହା
ଶ୍ରେଣୀ ଶିକ୍ଷକଙ୍କ ଜରିଆରେ।
ଜରିଆରେ।
ଶ୍ରେଣୀ ଶିକ୍ଷକଙ୍କ ଜରିଆରେ।
ହଁ, ବହୁତ ସୁନ୍ଦର। ତାପରେ କଣ ଲେଖିବା? ପୁଣି ସମ୍ମାନ ଆସିବ ନାଇଁ କି? ମହାଶୟ। କଣ ଲେଖିବା? ମହାଶୟ। ତାପରେ କଣ ଲେଖିବା? କାହିଁକି ଲେଖୁଛୁ? କାହିଁକି ଲେଖୁଛୁ ଆମେ? ଲେଖି ଜଣେଇବାର କାରଣ ଏହି। ହଁ, କାରଣ ବର୍ଣ୍ଣନା। ତାପରେ କଣ ଦେବା? ଦେଖ, ଆମେ ଲେଖିଲେ ସମ୍ମାନୀୟ ପ୍ରଧାନ ଶିକ୍ଷକ, ଯୋଉ ସ୍କୁଲର ସେ ସ୍କୁଲର ନାଁ ଦେଇଦେବେ, ହେଲା। ତାପରେ ମହାଶୟ। ଏଠି ଗୋଟେ ଲାଇନ ଲେଖିବ, ମୁଁ ଯୋଉଟା କହିଲି ବିଷୟ, ହେଲା, କୋଉଥିପାଇଁ ଆମେ କରୁଛେ। ତାପରେ ମହାଶୟ, ନିବେଦନ ଏହି କି, ନିବେଦନ, ଆମେ ନିବେଦନ କରୁଛୁ ବା ଲେଖିକି ଜଣାଉଛୁ, ଯୋଉଟା ଲେଖିଲେ ରାଇଟ। ନିବେଦନର କାରଣ ଏହି କି ବା ଲେଖି ଜଣାଇବାର କାରଣ ଏହି କି ଯେ ମୁଁ ବିଦ୍ୟାଳୟର ନାଁ ଲେଖିବ। ଏଠି ଲେଖିଛି ସେ ପେଗରପଡା ବିଦ୍ୟାଳୟ, ବିଦ୍ୟାଳୟର କୋଉ ଶ୍ରେଣୀର ଛାତ୍ର ଅଟ ତୁମେ, ସେଇଟା ଲେଖିବ। ମୋର ଆର୍ଥିକ ଅସ୍ୱଚ୍ଛଳ ବର୍ଗ ବା ମୁଁ ଆର୍ଥିକ ଅଭାବ ଥିବା କାରଣରୁ, ଆମେ ଯୋଉଟା ଲେଖୁଛେ ଭାଷାରେ ଲେଖିବାରୁ ଅସ୍ୱଚ୍ଛଳ ବର୍ଗର ଜଣେ ମଣିଷ ଅଟେ ମୁଁ, ହେଲା। ମୋ ବ୍ୟତୀତ ମୋର ଆହୁରି ଦୁଇଟି ଭାଇ ଭଉଣୀ ଅଛନ୍ତି, ଏଇ ଶ୍ରେଣୀରେ ଅନ୍ୟ ଅନ୍ୟ ଶ୍ରେଣୀରେ ପାଠ ପଢନ୍ତି। କାରଣଟା ଦେବା କାହିଁକି ଆମକୁ ବହି ଦରକାର ଅଛି, ନାଇଁ କି? ଲାଇବ୍ରେରୀରୁ ବା ପାଠଗାରରୁ ଆମେ କାହିଁକି ବହି ନେଉଛେ, କାରଣଟା ନ ଜଣେଇଲେ ସେ ଆମକୁ କେମିତି ଦେବେ? ଯେ ମୋର ଘରୋଇ ଅସୁବିଧା ଅଛି, ଅଭାବ ଅଛି, ମୁଁ ଆର୍ଥିକ ଅସ୍ୱଚ୍ଛଳ ବର୍ଗର ଜଣେ ମଣିଷ, ମୋ ଭାଇ ଭଉଣୀ ଦିଟା ଅନ୍ୟ ଅନ୍ୟ କ୍ଲାସରେ ପଢୁଛନ୍ତି ଏବଂ ଆମ ସମସ୍ତଙ୍କର ପାଠ ପଢାର ବ୍ୟୟଭାର ବହୁତ ହେଇଯାଉଛି, ଯାହା ମୋ ବାପା ବହନ କରିପାରନ୍ତି ନାହିଁ, ବହନ କରିବା ପାଇଁ ବହୁତ କଷ୍ଟ ପଡ଼େ। ଏଭଳି ଅବସ୍ଥାରେ ମୁଁ ମୋର ସମସ୍ତ ପାଠ୍ୟପୁସ୍ତକ କିଣିପାରୁ ନାହିଁ। ମୋର ଯେତିକି ପଢିବା ଦରକାର ବହି ସବୁ ମୁଁ କିଣିପାରୁ ନାହିଁ। ଗତ ବାର୍ଷିକ ପରୀକ୍ଷାରେ ମୁଁ ଶତକଡ଼ା 70% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି। ଶତକଡ଼ା 70% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲି। ଏଥିପାଇଁ ଉଚ୍ଚ ବିଦ୍ୟାଳୟ ପୁସ୍ତକ ବ୍ୟାଙ୍କରୁ ମୁଁ ସମସ୍ତ ପାଠ୍ୟପୁସ୍ତକ ଧାର ସୂତ୍ରରେ ନେବା ପାଇଁ ଇଚ୍ଛା କରୁଛି। ଯେହେତୁ ସେ ଭଲ ନମ୍ବର ରଖିଥିଲା, ପାଠ ପଢିଥିଲା, ତ ଯୋଉ ଆମର ପ୍ରତ୍ୟେକ ବିଦ୍ୟାଳୟରେ ଅଛି ନା ପାଠାଗାର ବ୍ୟାଙ୍କ, ପାଠାଗାର ବ୍ୟାଙ୍କ ରହୁଛି ନା, ବହି ବ୍ୟାଙ୍କ, ପୁସ୍ତକ ବ୍ୟାଙ୍କ, ସେଠୁ କୋଉଥିପାଇଁ ନେବ ସେ? ଧାର ସୂତ୍ରରେ। ଆଉ ପାଠଘରରୁ ପୁସ୍ତକ ନେବ, କୋଉ କାରଣ? ଧାର ନେବ, କିଣିକି ନେବାର ନାହିଁ, କିଛି ସମୟ ପାଇଁ ନେବେ, ଧାର ସୂତ୍ରରେ ସେ ନେବାକୁ ଇଚ୍ଛା କରୁଛି। ତେଣୁ ତଳ ଭାଗଟା ପୁଣି କରିବା କଣ? ବିନୀତ ପ୍ରାର୍ଥନା କରେ ଯେ, ଯେହେତୁ ଆମେ ଜଣଙ୍କ ପଠାରୁ କିଛି ଜିନିଷ ଆଣୁଛୁ, ତାକୁ ବିନୟ ଭାବ ପ୍ରଦର୍ଶନ କରିବା କଥା। ତ ବିନୀତ ପ୍ରାର୍ଥନା କରେ ଯେ ଆପଣ ଦୟାପୂର୍ବକ ପାଠ୍ୟପୁସ୍ତକ ଦେବା ନିମନ୍ତେ ବିହିତ ବ୍ୟବସ୍ଥା କଲେ। ଏଠି ଦେଖିବ ପିଲାମାନେ, ଏ ଯୋଉ ଅଛି ଦରଖାସ୍ତ ବହୁତ ପ୍ରକାର ଥାଏ, ଏଠି ଛୁଟି ଦରଖାସ୍ତ କଥା କୁହାଯାଇଛି ବୋଲି ଏଥିପାଇଁ ସେ କୋଉ ପଦକ୍ଷେପ ମାନେ ନେବାର, ବହି ଦେବାର, ସେ ବହିଟା ଧାର ଆଣିବ, ସେ ଧାର ଦେବାର ଯଦି ବ୍ୟବସ୍ଥା କରିବେ ହେଲେ ସେ ଚିରପ୍ରକୃତ ରହିବ। ଏଠି ଦେଖ, ଯୋଉଠି ଶେଷ କରାହେଇଛି, ହେଲା, ଶେଷ ହେଲା ପରେ ଡାହାଣ ପଟେ ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ଏଠି ଛାତ୍ରଟିଏ କହୁଛି, ତେଣୁ ଆଜ୍ଞାଧୀନ ଛାତ୍ର। ଯଦି ଛାତ୍ରୀଟିଏ କହିଲେ କଣ ହବ? ଝିଅଟିଏ ଯଦି କହୁଛି କଣ ହବ କୁହ? ଝିଅ ଜଣେ ଯଦି
ଆଜ୍ଞାଧୀନ ଛାତ୍ରୀ।
ଆପଣଙ୍କର ଆଜ୍ଞାଧୀନ ଛାତ୍ରୀ।
ହଁ, ପିଲାମାନେ ଥିଲେ, ପୁଅମାନେ ଥିଲେ ଆଜ୍ଞାଧୀନ ଛାତ୍ର, ଝିଅମାନେ ଥିଲେ ଆଜ୍ଞାଧୀନା ଛାତ୍ରୀ। ତାପରେ ତୁମ ଶ୍ରେଣୀର ନାଁ ଲେଖିବ, ନିଜ ନାଁ ଲେଖିବ, ରୋଲ ନମ୍ବର ଲେଖିବ, ହେଲା। ତାପରେ ବାଁ ପଟକୁ ଦେଖ, ନିଜ ବିଦ୍ୟାଳୟ ଆଉ ଯୋଉ ଦିନ ଆମେ ପରୀକ୍ଷା ଦଉଛେ ବା ଯୋଉ ଦିନ ଆମେ ଦରଖାସ୍ତ ପ୍ରେରଣ କରୁଛେ ସେହି ଦିନର ତାରିଖ ଦେବା। ବୁଝିହେଲା? ତାପରେ ଦେଖ, ଯଦି ତୁମକୁ ଦରଖାସ୍ତ ନ ଆସିଲା ଆମେ କଣ କରିବା? ପତ୍ର ଲିଖନ ଲେଖିବା, କିମ୍ବା ଦେଇଛି ଦରଖାସ୍ତ ଲେଖିପାରୁ କିମ୍ବା ପତ୍ର ଲିଖନ ଲେଖିପାରୁ, ହେଲା। ଏବେ ଦେଖ ପିଲାମାନେ, ଏଠି ଆମେ କଣ କରିବା କୁହ ତ? ଜାଣିଛ କି ନାହିଁ ପତ୍ର ଲିଖନ କେମିତି ଲେଖାଯାଏ? କେମିତି ଲେଖାଯାଏ? ସର୍ବପ୍ରଥମେ କଣ କରିବା କୁହ? ପତ୍ର ଲିଖନ ଯେତେବେଳେ ଆମେ ଲେଖୁଛେ କଣ କରିବା? ସବୁଠୁ ପ୍ରଥମେ କାହାକୁ ଦଉଛୁ ସମ୍ମାନ, କାହାକୁ ଦଉଛୁ ସମ୍ମାନ ଜଣେଇବା। ଦେଖ, ତିନି ପ୍ରକାର ଥାଏ। ଗୋଟେ ହଉଛି କଣ ବଡ଼ଙ୍କୁ, ଗୋଟେ ହଉଛି ସାନଙ୍କୁ, ଆଉ ଗୋଟେ ହଉଛି ସହପାଠୀ ବା ସାଙ୍ଗସାଥି। ବଡ଼ଙ୍କୁ ଲେଖିଲା ବେଳେ ଧରିନିଅ ତମେ ବାପାଙ୍କୁ ଲେଖୁଛ, କଣ ଲେଖିବ? ପୂଜନୀୟ ବାପା ମୋର ଭୂମିଷ୍ଠ ପ୍ରଣାମ ନେବ। କିନ୍ତୁ ଯଦି ସାଙ୍ଗକୁ ଲେଖୁଛ କଣ ଲେଖିବ? ପ୍ରିୟ ବନ୍ଧୁ ମୋର ଶୁଭେଚ୍ଛା ନେବ। କିନ୍ତୁ ସାନକୁ ଲେଖିଲେ କଣ? ସ୍ନେହର ଭାଇ ଭଉଣୀ ପିଣ୍ଟୁ ଚିଣ୍ଟୁ ମୋର ଶୁଭେଚ୍ଛା ନେବୁ, ଏତିକି ଲେଖିବା ନାଇଁ। ସମ୍ମାନ, ତାପରେ କ୍ଷୁଦ୍ର ନାମ, ଛୋଟେ ନାଁ ଦେବ। ପୂଜନୀୟ ବାପା କହିଲେ ବାପାଙ୍କର ନାଁ ଦେବା କି? ସେଇ ହବନି। ପୂଜନୀୟ ଲେଖିକି ବାପା, ଖାଲି ବାପା ଲେଖିବା। କିନ୍ତୁ ଯେତେବେଳେ ସାଙ୍ଗସାଥି ଲେଖୁଛୁ, ମୋର ପ୍ରିୟ ସାଙ୍ଗ ମିନୁ, ଚିନୁ, ବଣ୍ଟି, ଯାହା ବି ହଉ ଲେଖିବା। ଛୋଟକୁ ଲେଖିଲା ବେଳକୁ କଣ ଲେଖୁଛୁ? ସ୍ନେହର ଭାଇ ଟିପୁ, ଯାହା ବି ଲେଖୁଛୁ, ଏଇଭଳିଆ ନାଁ ଦେବା। ତାପରେ କଣ କରିବା? ମୋର ଭୂମିଷ୍ଠ ପ୍ରଣାମ, ବଡ଼କୁ ପ୍ରଣାମ, ଛୋଟକୁ ସ୍ନେହ ଏବଂ ସାଙ୍ଗକୁ ଶୁଭେଚ୍ଛା। ଏ ତିନିଟା ଜିନିଷ ମନେ ରଖିବ। ତାପରେ କଣ କରିବା? ଯଥାମାନ୍ୟ। ଆଉ ଗୋଟେ ଜିନିଷ ଆସୁଛି ଯଥାମାନ୍ୟ। ଯଥାମାନ୍ୟ କଣ ପିଲାମାନେ? ଯାହାକୁ ଯୋଉ ମାନ୍ୟ ଦେବା କଥା। ମୁଁ ଏଠି କୁଶଳରେ ଅଛି, ବାପା ମାଙ୍କୁ ମୋର ପ୍ରଣାମ ଜଣେଇଦେବ, ଘରର ଗୁରୁଜନଙ୍କୁ ବୟୋଜ୍ୟେଷ୍ଠଙ୍କୁ ମୋର ପ୍ରଣାମ ଜଣେଇଦେବ ଏବଂ ଛୋଟମାନଙ୍କୁ ମୋର ସ୍ନେହାଶିଷ ଦେବ। ଏଇ ଜିନିଷଟା ହେଲା ଯଥାମାନ୍ୟ, ଗୋଟେ ଶବ୍ଦ ଭିତରେ ଆମେ ତାକୁ ବାନ୍ଧିଦେଲେ। ତାପରେ ଆସିଲା କୁଶଳ ବାର୍ତ୍ତା। ଆଉ ଗୋଟେ ରହିଲା କୁଶଳ ବାର୍ତ୍ତା। କୁଶଳ ବାର୍ତ୍ତା କଣ ପିଲାମାନେ? ଆମେ ଦୂରରେ ଦୂରରେ ରହୁଛୁ ବୋଲି ଲେଖୁଛୁ, ତ ସେଠି କଣ ଲେଖିବା? ମୁଁ ଏଠାରେ ଭଲରେ ଅଛି, ଆଶା ଭଗବାନଙ୍କ କୃପାରୁ ତୁମେ ମଧ୍ୟ ସେଠି ଭଲରେ ଥିବ। ଇଏ ହେଲା କୁଶଳ ବାର୍ତ୍ତା, ହେଲା। ତାପରେ କାରଣ ବର୍ଣ୍ଣନା। କୋଉ କାରଣରୁ ଆମେ ଲେଖୁଛେ? ଏଠି କଣ ଲେଖିଲେ ଆମେ? ବିଦ୍ୟାଳୟରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କେମିତି ହେଲା, କଣ ହେଲା, ତା ବିଷୟରେ ତୁମେ ବର୍ଣ୍ଣନା କରିବ ଏବଂ କାହାକୁ ଲେଖିବ? ମାମୁଙ୍କୁ। ଏଠି ମାମୁଁ ହେଲେ ଆମେ କଣ ଲେଖିବା? ବଡ ସିଏ, ନାଇଁ କି? ସେଇ ଅନୁସାରେ ଆମେ ସମ୍ମାନ ଦେବା। କାରଣ ବର୍ଣ୍ଣନା ଲେଖିଲେ, କାରଣ ବର୍ଣ୍ଣନା ସରିଗଲା ପରେ ଆମେ କଣ ଲେଖିବା? ଚିଠିର ପ୍ରତ୍ୟୁତ୍ତର ଆଶା। ଚିଠିର ପ୍ରତ୍ୟୁତ୍ତର ଆଶା। ହେଲା। ତାପରେ ଠିକଣା ତୁମର ଇତି, ଶେଷ ନାମ ଆଉ କଣ ଦେଖ ଏଠି ଗୋଟେ ଦିଆଯାଇଛି ପୂଜନୀୟ ମାମୁଁ। ଯେହେତୁ ମାମୁଁକୁ ଲେଖା ହେଇଛି, ପୂଜନୀୟ ମାମୁଁ ମୋର ନମସ୍କାର ଗ୍ରହଣ କରିବ ଏବଂ ଆଈ ମାଇଙ୍କୁ ମୋର ପ୍ରଣାମ ଜଣେଇଦେବ। ମୁଁ ଯେମିତି କହିଲି, ଡାହାଣ ପଟେ ତାରିଖ ରହିଲା। ମୁଁ ବଡ଼ଦିନ ଛୁଟିରେ ମୋର ସାଙ୍ଗ ଘରକୁ ଯାଇଥିଲି, ତେଣୁ ତୁମ ପାଖକୁ ଚିଠି ଦେଇ ପାରିନଥିଲି। ଆମର ଏଇ ସ୍କୁଲରେ ଭଲ ପାଠ ପଢା ହେଉଛି ଏବଂ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ହେବାର ଅଛି। ମାର୍ଚ୍ଚ ମାସ ଶେଷ ଭାଗରେ ଆମ ବିଦ୍ୟାଳୟରେ କ୍ରୀଡ଼ା ପ୍ରତିଯୋଗିତା ହୁଏ। 100 ମିଟର ଦୌଡ଼, 200 ମିଟର ଦୌଡ଼, 400 ମିଟର ଦୌଡ଼, ଉଚ୍ଚ ଡିଆଁ, ଲମ୍ବ ଡିଆଁ, ବଲ୍ ଫୋପଡ଼ା ଇତ୍ୟାଦି ଖେଳ ସବୁ ହେଇଥାଏ। ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନିଅନ୍ତି। 3 ଦିନ ଧରି ପ୍ରତିଯୋଗିତା ଚାଲେ। ସ୍କୁଲ ବାର୍ଷିକ ପୁରସ୍କାର ବିତରଣ ଉତ୍ସବରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥାଏ। ଏଟା ଥିଲା କାରଣଟା। କାରଣଟା ସରିଗଲା ପରେ ଏ ବର୍ଷ ମୁଁ ଖେଳରେ ଅଧିକ ଭଲ କରିବି ବୋଲି ଆଶା କରିଛି। ଆମେ ଏଠାରେ ଭଲରେ ଅଛୁ। ମାଇଙ୍କୁ ମୋର ନମସ୍କାର ଜଣେଇଦବ। ଚିଠି ପାଇ ଚିଠି ଦେବ। ଏତିକି ସରିଲା। ଏତିକି ପରେ କଣ ଲେଖିବ? ଇତି ଆପଣଙ୍କର ଭାଣିଜୀ। ଏଠି ବି ସେଇ ପ୍ରଥମ କଥା, ସମ୍ମାନ ଆସିବ, ଛୋଟ ନାଁ ଆସିବ। ତାପରେ ଆସିବା ପିଲାମାନେ ଠିକଣା। ଯିଏ ପ୍ରେରଣ କରେ ସେ ହେଲା ପ୍ରେରକ, ଯିଏ ପାଏ ସେ ହେଲା ପ୍ରାପକ।
ଯେ ପ୍ରେରକ ନିଜ ନାଁ ଲେଖିବ, ସ୍କୁଲର ନାଁ ଲେଖିବ। ଯେହେତୁ ତମେ ଛୋଟ ପିଲାମାନେ, ବଡ଼ଙ୍କୁ ଲେଖିଲା ବେଳକୁ, ଛୋଟଙ୍କୁ ଯଦି ଲେଖୁଛ ତ ମାରଫତ ଲାଗିବ, ବଡ଼ଙ୍କୁ ଲେଖିଲା ମାନେ ଆମେ ସିଧାସଳଖ ତାଙ୍କର ନାମ ଲେଖିବା, ଶ୍ରେଣୀ ଲେଖିବା, ରୋଲ ନମ୍ବର ଲେଖିବା ନିଜଟା, ଆଉ ଆରପଟେ ଯାହାକୁ ପଠଉଛୁ ତାଙ୍କର ଆଡ୍ରେସ ବା ଠିକଣା ଦେବା, କୋଉଠି ରହନ୍ତି ସିଏ, କୋଉ ଜିଲ୍ଲାର କଣ। ବୁଝିହେଲା? ଏବେ ଦେଖ, ଆଉ ଗୋଟେ ପ୍ରଶ୍ନ ଆସିଲା ରଚନା। ଏଠି 8 ନମ୍ବର ଅଛି, 8 ମାର୍କ ହେଲା। ରଚନା ଲେଖିଲା ମାନେ ପିଲାମାନେ ଦୂରଦର୍ଶନ ଦିଆହେଇଛି। ପ୍ରଥମେ ବିଷୟକୁ ଦେଖିବ, କୋଉ ବିଷୟରେ ଦିଆଯାଇଛି, କଣ କହିବାକୁ ଚାହୁଁଛି ସେ ଶବ୍ଦଟା, କଣ କରିବାକୁ ଚାହୁଁଛି, କଣ କହିବାକୁ ଚାହୁଁଛି, ତାକୁ ଆମେ ପ୍ରଥମେ ଚିନ୍ତା କରିବା। ଯେହେତୁ ଦୂରଦର୍ଶନ, ଦୂରଦର୍ଶନ କଣ? ଗୋଟେ ଯନ୍ତ୍ର, ଯାହା ବିଷୟରେ ଆମେ ଦେଖୁଛେ, କଣ କରୁଛେ, କଣ ନାହିଁ। ଆକୁ ଆମେ ରଚନାକୁ ତିନି ଭାଗ କରିଥାଉ, ମୁଖ୍ୟତଃ ତିନି ଭାଗ। କଣ? ଉପକ୍ରମ, ଉପସ୍ଥାପନା ଏବଂ ଶେଷ କଥା ବା ନିଜ ଉପସଂହାର ବା ନିଜସ୍ୱ ମତାମତ ବିଭାଗ। ନାଇଁ, ଉପକ୍ରମରେ କଣ ଲେଖିବା? ଦୂରଦର୍ଶନ କଣ, ତାର କାମ କଣ, କୋଉଠି କିପରି ତିଆରି ହେଲା, ସମ୍ୟକ ଭାବରେ ଉପକ୍ରମରେ। ତାପରେ ଉଦ୍ଭାବକ କିଏ ବା କିଏ ବାହାର କରିଥିଲେ, ଏସବୁ ଗୁଡାକ। ତାପରେ ଆସିଗଲା ଆମର ବର୍ଣ୍ଣନା। ବର୍ଣ୍ଣନାରେ ଆମେ କଣ ଲେଖିବା? ଦୂରଦର୍ଶନ କିପରି ତିଆରି ହେବ, ତାର କିପରି କାମ କରେ, କାର୍ଯ୍ୟ ପ୍ରଣାଳୀ। ତାପରେ ତାର ଉପକାର କଣ, ଅପକାର କଣ, ଆଉ ଶେଷ କଥା। ଏତିକି ଭାଗ କରିକି ଆମେ ଲେଖିବା। ଦେଖ, ଏଠି ଭାଗ କରାହେଇଛି ଉପକ୍ରମ, ଉଦ୍ଭାବକ, ବର୍ଣ୍ଣନା ଏବଂ ଶେଷ କଥା। ନାଇଁ, ମାନବ ସମାଜର କଲ୍ୟାଣ ଲାଗି ବୈଜ୍ଞାନିକମାନେ ଅନେକ ଯନ୍ତ୍ର ଆବିଷ୍କାର ଉଦ୍ଭାବନ କରି ଆସୁଛନ୍ତି। ହେଲା ପିଲାମାନେ, ଦୂରଦର୍ଶନ କଲେ ବୁଝିପାରୁଛ ତ? ଟିଭିଟା ହେଲା, ଟିଭିଟା ଆମେ ସବୁବେଳେ ଦେଖୁଛୁ, ଶୁଣୁଛୁ। ତା ବିଷୟରେ ଆମ ଭିତରେ ଅନେକ ପ୍ରଶ୍ନ ଆସେ ନା, କିଏ ତିଆରି କଲା, କେମିତି ତିଆରି ହେଲା, ଯାହା ହେଲା ତାହା ଆମେ ଏ ପ୍ରଥମ ଭାଗରେ ଲେଖିବା। ବହୁତ ବହୁତ ବୈଜ୍ଞାନିକ ଅଛନ୍ତି, ସେମାନେ କିଛି ନା କିଛି ଯନ୍ତ୍ର ଉଦ୍ଭାବନ ଆବିଷ୍କାର କରି ଆସିଛନ୍ତି। ସେଇ ଭିତରୁ ଟେଲିଭିଜନ ବା ଦୂରଦର୍ଶନ ବି ହେଉଛି ଗୋଟିଏ ଯନ୍ତ୍ର। ଏକା ବେଳକେ ଆମେ ତା ମାଧ୍ୟମରେ ଶୁଣିବା, ଦେଖିବା ଦିଟା ଯାକ କାମ କରିଥାଉ। ଘରେ ବସିକି ପୃଥିବୀର ସବୁ ଘଟଣା ଆମେ ୟା ମାଧ୍ୟମରେ ଜାଣୁଥାଉ ବା ଦେଖିପାରୁ। ତେଣୁକରି ଏହାର ନାମ ହେଲା ଦୂରଦର୍ଶନ। ଦୂରରୁ ଦେଖିପାରୁଥିବାରୁ ଏହାର ନାମ ହେଲା ଦୂରଦର୍ଶନ। ତାପରେ ଆସିଯିବା ଆମେ, ଉଦ୍ଭାବନ କିଏ କରିଥିଲେ? ବୈଜ୍ଞାନିକ ଜନ୍ ଲୋଜି ବେୟର୍ଡ 1888 ମସିହା ଅଗଷ୍ଟ ମାସ 13 ତାରିଖରେ ସ୍କଟଲାଣ୍ଡରେ ଜନ୍ମଗ୍ରହଣ କରିଥିଲେ। ସେ 1944 ମସିହାରେ ଟେଲିଭିଜନ ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ। ହେଇଗଲା ଏତିକି। ତାପରେ ଆସିଲା ଆମର ବର୍ଣ୍ଣନା। ଟେଲିଭିଜନ ଗୋଟେ କାଠ ବା ପ୍ଲାଷ୍ଟିକ ବାକ୍ସ। ୟା ମୁହଁରେ କାଚର ପର୍ଦ୍ଦା ଅଛି। ୟା ମଧ୍ୟରେ ଯେତୋଟି ଯନ୍ତ୍ର ଅଛି, ଏହାର ଆଣ୍ଟିନା ବାହାରେ ଉଚ୍ଚରେ ଖଞ୍ଜା ଯାଇଥାଏ। ଏଥିରୁ ଗୋଟେ ତାର ଆସି ଟିଭି ପଛରେ ସଂଯୁକ୍ତ ହୋଇଥାଏ। ଟିଭିର ଆଗପଟରେ କେତୋଟି ସୁଇଚ୍ ଥାଏ, ସେଥିମଧ୍ୟରୁ ଗୋଟିକୁ ମୋଡ଼ିଲେ ଟିଭି ଚାଲେ ବା ବନ୍ଦ ହୁଏ। ବିଭିନ୍ନ ରଙ୍ଗର ବିଭିନ୍ନ ଆକୃତିର ଟିଭି ଅଛି। ରଙ୍ଗୀନ ଟିଭିରୁ ରଙ୍ଗୀନ ଚିତ୍ର, କଳା ଟିଭିରୁ କଳା ଧଳା ଟିଭିରୁ କଳା ଧଳା ଛବି ଆମକୁ ଦେଖିବାକୁ ମିଳେ। ଟିଭି ବ୍ୟାଟେରୀ ବା ବିଜୁଳି ଶକ୍ତିରେ ଚାଲିଥାଏ। କାର୍ଯ୍ୟପ୍ରଣାଳୀ କ'ଣ ତାର? ଟିଭିରେ କ'ଣ କ'ଣ ଯନ୍ତ୍ର ଅଛି, କେମିତି କ'ଣ କରେ, ହଁ, ତାପରେ ଛବି କେମିତି ଆସେ, କ'ଣ କ'ଣ ଆମେ ଦେଖୁ, ବହୁତ କିଛି ଜିନିଷ ଦେଖୁ। ତା ବିଷୟରେ ଯାହା ବର୍ଣ୍ଣନା କରିପାରିବ, ନିଜ ଇଚ୍ଛା ଅନୁସାରେ ତାକୁ ବର୍ଣ୍ଣନା କରିବ। ଦେଖିବା, ଶୁଣିବା ଆମର ଉପକାର କ'ଣ କରୁଛି? ଆମର ମନୋରଞ୍ଜନ କରୁଛି। ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖୁଛୁ ଆମେ, ବନ୍ୟା, ବାତ୍ୟା, ମରୁଡ଼ି, ଭୂମିକମ୍ପ ପ୍ରତ୍ୟେକର ଧାରା ବିବରଣୀ ପାଉଛୁ, ପ୍ରତ୍ୟେକ ଦିନ ଖବର ପାଉଛୁ। ଏଇଭଳିଆ ତାକୁ ଉପସ୍ଥାପନ କରିବ। ତାପରେ ତାଠୁ ଆମର ଉପକାର କ'ଣ ହେଉଛି? ଟିଭି ଲୋକମାନଙ୍କର ଜ୍ଞାନ ବଢ଼ାଇବା ଲାଗି ଗୋଟେ ମାଧ୍ୟମ। ମନୋରଞ୍ଜନ ପାଇଁ ଏହା ବ୍ୟବହୃତ ହୋଇଥାଏ। ଦେଶ ବିଦେଶର ଖବର ଜାଣିବା ଲାଗି ଏହା ଜରୁରୀ ଆବଶ୍ୟକତା ଅଛି। ଏହାର କାଉରି ସ୍ପର୍ଶ ଆଜି ସମସ୍ତଙ୍କୁ ମୁଗ୍ଧ କରିଦେଇଛି। ଅପକାର, ଟିଭି ପାଖରେ ବେଶୀ ସମୟ ବସିବା ଅନୁଚିତ। ବେଶୀ ଟିଭି ଦେଖିଲେ ଆଖି ଖରାପ ହେଇଯାଏ, ଛାତିରେ ଯନ୍ତ୍ରଣା ହୁଏ, କାନ ଶୁଣିବା ଶକ୍ତି କମିଯାଏ। ଅଭିଭାବକମାନେ ସେମାନଙ୍କର ପିଲା ପାଠ ପଢିବା କଥା ଚିନ୍ତା ନ କରି ଆଜିକାଲି ଟିଭି ଲଗେଇ ଦଉଛନ୍ତି, ନାଇଁ କି? ତ ପିଲାମାନେ ପାଠ ପଢା ଛାଡ଼ିକି ଟିଭି ପାଖରେ ବ୍ୟସ୍ତ ରହିଥାନ୍ତି, ସେମାନଙ୍କର ଭବିଷ୍ୟତ ନଷ୍ଟ ହେଇଯାଇପାରେ। ଏଭଳି କାର୍ଯ୍ୟକ୍ରମ ଗୁଡାକ ଦେଖିକି ସେମାନେ ସେଥିରେ ନିଜକୁ ହଜେଇ ଦେଇଥାନ୍ତି। ତ ଏ ହେଲା ତାର ଅପକାର। ଅପକାର ଉପକାର ଜାଣିଲେ, ଶେଷରେ ରହିଲା ଶେଷ କଥା। ଆମେ କଣ ଏଠୁ ପାଇଲେ? ସହର ବଜାର ଠାରୁ ଆରମ୍ଭ କରି ମଫସଲ ସବୁ ଅଞ୍ଚଳକୁ ଦୂରଦର୍ଶନ କାର୍ଯ୍ୟକ୍ରମ ପହଞ୍ଚାଇବାରେ ସରକାର ଚିନ୍ତା କରୁଛନ୍ତି। ଧନୀ, ଗରିବ, ଶିକ୍ଷିତ, ଅଶିକ୍ଷିତ ସମସ୍ତଙ୍କ ମନକୁ ସେ ଟାଣି ପାରିଛି। ଏହା ଏକ ବିସ୍ମୟକର ଉଦ୍ଭାବନ ଲାଗି ଜନ୍ ଲୋଜି ବେୟର୍ଡ ପୃଥିବୀବାସୀଙ୍କ ନିକଟରେ ସବୁଦିନ ମନେ ରହିଥିବେ। ନାଇଁ ହେଲା ପିଲାମାନେ, ତିନୋଟି ଭାଗ କରିବ, ସେଇ ଅନୁସାରେ ଲେଖିବ। ଲାଷ୍ଟ ଏବେ ପ୍ରଶ୍ନର ଉତ୍ତର ଟିକେ ଦେବା, ଯୋଉଟା ଶେଷ ପ୍ରଶ୍ନ ହେଲା।
ଏଠି କଣ ହୁଏ? ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 1 ମାର୍କ। ଗୋଟିଏ ବାକ୍ୟରେ ଉତ୍ତର। ବ୍ୟାକରଣଗତ ପ୍ରଶ୍ନ ଅଛି, ଧ୍ୟାନ ଦେବା। ଦେଖ, ଉଆ ପ୍ରତ୍ୟୟ ଲଗେଇ ଗୋଟିଏ ଶବ୍ଦ ଲେଖ। ଉଆ ପ୍ରତ୍ୟୟ ହେଲା, ଉଆ ପ୍ରତ୍ୟୟ ଲଗେଇକି ଗୋଟେ ଶବ୍ଦ କହିବ। ଶୀଘ୍ର ଶୀଘ୍ର ଟିକେ ଉତ୍ତର ଦେବା ପିଲାମାନେ। ମନେ ପକାଅ, ବ୍ୟାକରଣଗତ ପାଠ ଭିତରେ ଅନେକ ପ୍ରଶ୍ନ ଏଭଳିଆ ଅଛି, ଆମେ ପଢି ସାରିଛେ। ଉଆ ଲଗେଇକି ଗୋଟେ ଶବ୍ଦ କହିବା। କାଲ ଯୋଗ ଉଆ କାଲୁଆ, ସେମିତି କଣ ହବ? ଉଆ ପ୍ରତ୍ୟୟ ଲଗେଇକି ଗୋଟେ ଶବ୍ଦ କହିବା।
ଛତୁଆ। ଛତୁଆ।
ଯୋଗ ଉଆ। ହଁ, ଏବେ ଦେଖ, ଯିଏ ଜାଣେ ତାକୁ ଗୋଟେ ପଦରେ ଆମେ କଣ କହୁ? ଯିଏ ଜଗେ, ଯିଏ ଜଗେ, ଏଠି ଜଣେ ହେଇଯାଇଛି। ଯିଏ ଜଗେ, ଯିଏ ଜଗେ ତାକୁ ଆମେ ଗୋଟେ ପଦରେ କଣ କହିବା?
ଜଗୁଆଲି। ଜଗୁଆଲି।
ସୁନ୍ଦର, ଜଗୁଆଳି। ବହୁତ ବଢିଆ ଜାଣିଛ, ବଢିଆ ଉତ୍ତର ଦଉଛ। ପୂର୍ବ ପ୍ରସ୍ତୁତି ବଢିଆ ଚାଲିଛି ନାଇଁ? ତାପରେ ଦେଖ, ହସିବା ଶବ୍ଦକୁ ପ୍ରେରଣାର୍ଥକ କ୍ରିୟାରେ ପରିଣତ କରିବା ଆମେ, ତାପରେ ବାକ୍ୟ ଗଠନ କରିବା। ପ୍ରଥମେ ପ୍ରେରଣାର୍ଥକ କ୍ରିୟାରେ ପରିଣତ କର। ହସିବାଟା ପ୍ରେରଣାର୍ଥକ, ଆଉ ଜଣେ ପ୍ରେରଣା ଦେଲେ କଣ ହବ ଶବ୍ଦଟି କୁହ? କେମିତି ନାଚିବା ଗୋଟେ ଶବ୍ଦ ହେଲା ନାଚିବା। ନାଚିବାଟା ନିଜେ କରୁଛି, ଆଉ ଜଣେ ଯଦି କଲା ହେଲେ କଣ ହେଲା? ନଚେଇଲା ତାକୁ। ସେମିତି ହସିବାଟା ପ୍ରେରଣା।
ହସେଇବା, ହସେଇବା, ହସେଇବା।
ହଁ, ସେଟା ବହୁତ ବଢିଆ।
ହସେଇବା।
ଏବେ ତାକୁ ବାକ୍ୟ ଗଠନ କର। ହସେଇବା ଲଗେଇକି ବାକ୍ୟ ଗଠନ କର। ହେଇପାରିବ କି ନାହିଁ? ସର୍କସରେ ଜୋକର
ସମସ୍ତଙ୍କୁ ହସାଇବା କାମ କରେ।
ବହୁତ ବଢିଆ। ଦେଖ, ଏବେ ପଦଟି ଶୁଦ୍ଧ ଶବ୍ଦଟି ବାଛିବ। ଏଠି ଅନ୍ନପୂର୍ଣ୍ଣା ଏ ଯୋଉ ଅଛି ବର୍ଣ୍ଣନାଟା ମୁଁ ଉଚ୍ଚାରଣ କରୁନି, ଉଚ୍ଚାରଣ କଲେ ତମେ ଜାଣିବ। ତମେ କୁହ ନିଜେ, ଦେଖ କଣ ହବ ଚାରିଟା ଭିତରୁ କୋଉ ଉତ୍ତରଟା ଠିକ ଅଛି? କୋଉ ଉତ୍ତରଟା ଠିକ ଅଛି?
ଅନ୍ନପୂର୍ଣ୍ଣା।
ନମ୍ବର, ହଁ, କେତେ ନମ୍ବର କୁହ? ଏକ
ଦୁଇ ନମ୍ବର, ଦୁଇ ନମ୍ବର, ଦୁଇ ନମ୍ବର।
ବହୁତ ସୁନ୍ଦର ଉତ୍ତର ଦଉଛ ପିଲାମାନେ, ବହୁତ ଖୁସି। ବଢିଆ କରିବ ଏଥର, ଭଲ ନମ୍ବର ରଖିବ ଆଶା। ରାତ୍ରି ଆସିବାରୁ ତାରାମାନେ ଆକାଶରେ ଦେଖାଗଲେ, ଯୌଗିକ ବାକ୍ୟରେ ପରିଣତ କର ବାକ୍ୟଟି ପଢ। ରାତ୍ରି ଆସିବାରୁ ତାରାମାନେ ଆକାଶରେ ଦେଖାଗଲେ, ତାକୁ ଯୌଗିକ ବାକ୍ୟ କଲେ କଣ ହବ? କେହି କହିପାରିବ କି? ଯୌଗିକ ବାକ୍ୟ କାହାକୁ କୁହାଯାଏ? ମନେ ପକାଅ। ଓ ଏବଂ କିନ୍ତୁ ପରନ୍ତୁ ଲଗେଇକି ଯେତେବେଳେ ଆମେ ବାକ୍ୟ କରୁଛେ, ତେଣୁ କଣ ହବ?
ଓ
ରାତ୍ରି ଆସିଲା ତେଣୁ ଆକାଶରେ ତାରାମାନେ ଦେଖାଦେଲେ। ନିରକ୍ଷର ଶବ୍ଦଟିର ବିପରୀତ ଶବ୍ଦ କୁହ। ନିରକ୍ଷର କଣ ହବ? ସାକ୍ଷର। କଣ ହବ? ସାକ୍ଷର। ଏବେ ଦେଖ, ଏଠୁ ପ୍ରତିଶବ୍ଦ କହିବା ଆମେ। ବିଜୁଳି, ବିଜୁଳିର ପ୍ରତିଶବ୍ଦ ଗୋଟେ କୁହ। ବିଜୁଳି, ପର୍ବତ, ଧନ ପ୍ରତିଶବ୍ଦ। ବଢିଆ ଉତ୍ତର ଦଉଥିଲ ପିଲାମାନେ, କୁହ ଟିକେ। ଦେଖ, ବିଜୁଳିକୁ ଚପଳା, ସୌଦାମିନୀ, କ୍ଷଣପ୍ରଭା, ତଡ଼ିତ୍ ପ୍ରଭା, ଏମିତି ବହୁତ ନାଁ ଅଛି ତାର। ଏବେ କୁହ, ପର୍ବତର ଜାଣିଛ କି? ପର୍ବତର ଗୋଟେ ପ୍ରତିଶବ୍ଦ କୁହ, ଗୋଟେ କି ଜାଣିଛ?
ଗିରି, ଗିରି। ଗିରି।
ବହୁତ ବଢିଆ। ଗିରି, ବୁଦର, ଅଚଳ, ଶୈଳ, ଗୋତ୍ର। ସେମିତି ଧନ, ଧନର ଜଣା ନାହିଁ?
ପତି।
ସମ୍ପଦ, ବିଭବ, ଶ୍ରୀ, ଏଇଭଳିଆ।
ସମ୍ପଦ।
ହଁ, ଏବେ ଦେଖ, ଗୋଟେ ରହିଲା, ଏଇଟା ଗୋଟେ ଯୋଉ ଆମର ରୂଢି ଅଛି ନା, ରୂଢି ପଢୁଛେ, ଗୋଦରା ଡେସ୍ ଯେତେ ଡେସ୍ ସେତେ। କଣ ହବ କହିଲ? କଣ ହବ? ଗୋଦରା କୋଡେ ଯେତେ ମାଡେ ସେତେ। ରୂଢି ଗୁଡାକ ଟିକେ ମନେ ପଡୁନି, ମନେ ପକେଇବ ନା, ଆଉ ଟିକେ ଦେଖିବ ବହିକୁ। ବିପରୀତ ଶବ୍ଦ କୁହ। ବ୍ୟର୍ଥ, ନୂତନ, କୃତଜ୍ଞ, ପରୋକ୍ଷ।
ଅବ୍ୟର୍ଥ, ଅବ୍ୟର୍ଥ।
ବହୁତ ବଢିଆ।
ଅବ୍ୟର୍ଥ।
ତାପରେ ନୂତନ, ନୂତନ।
ପୁରାତନ, ପୁରାତନ, ପୁରାତନ।
ପୁରାତନ, ବଢିଆ। କୃତଜ୍ଞ।
ଅକୃତଜ୍ଞ।
ବହୁତ ସୁନ୍ଦର ଉତ୍ତର।
ଅକୃତଜ୍ଞ।
ପରୋକ୍ଷ, ପରୋକ୍ଷ।
ଅପରୋକ୍ଷ।
ନାଇଁ, ପ୍ରତ୍ୟକ୍ଷ। କଣ ହେଲା?
ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ।
ହଁ, ବହୁତ ସୁନ୍ଦର ହେଲା ପିଲାମାନେ, ବଢିଆ ପୂର୍ବ ପ୍ରସ୍ତୁତି କରୁଛ, ଜଣା ପଡୁଛି।
ପ୍ରତ୍ୟକ୍ଷ।
ଆଶା ଭଲରେ ଲେଖିବ, ପ୍ରଶ୍ନଟାକୁ ବାରମ୍ବାର ପଢିବ, ଧ୍ୟାନ ଦେଇ ଲେଖିବ। ବେଳେ ବେଳେ କଣ ହୁଏ ନା, ରେଖାଙ୍କିତ ପଦକୁ ବଦଳାଇ ଲେଖ ଦେଇଥାଏ। ତମେ ପଢିଦିଅ, ରେଖାଙ୍କିତ ପଦକୁ ବଦଳେଇକି ଲେଖିଦିଅ, ସେଇ ଜାଗାରେ ଭୁଲ ହୋଇଯାଏ। ତ ଏଇଭଳିଆ ପ୍ରଶ୍ନକୁ ଭଲ କି ପଢିବ, ଠିକ ଭାବରେ ମନକୁ ସ୍ଥିର ରଖିବ, ପ୍ରଶ୍ନ ଯାହା ମାଗିଛି ସେଇ ଅନୁସାରେ ଉତ୍ତର ଦବ, ଆଉ ଭଲ ନମ୍ବର ରଖିକି ଅନ୍ୟ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବ। ତମର ଭବିଷ୍ୟତ ଉଜ୍ଜଳମୟ ହଉ, ଏହା ହିଁ ଆଶା, ମୋର ବିଶ୍ୱାସ ତମେ ନିହାତି ଭଲ କରିବ। ଧନ୍ୟବାଦ।